ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଅନ୍ୟ ରାଜ୍ୟରେ ଫସି ରହିଥିବା ଓଡ଼ିଶା ଲୋକଙ୍କୁ ସହାୟତା ଯୋଗାଇଦେବେ ଓଡ଼ିଶା ସରକାର, ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିଭଳି ଗଜପତିର ବହୁ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଶ୍ରମିକମାନେ ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ ପ୍ରମୁଖ ସହରରେ ଫସି ରହିଥିବା ଜଣାପଡ଼ିଛି। ଆଜି ଗଜପତି ଜିଲ୍ଲାପାଳଙ୍କୁ କିଛି ଗଜପତିବାସୀ ଫସି ରହିଥିବା ଓଡ଼ିଶା ଲୋକଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ଗଜପତି ଜିଲ୍ଲାପାଳ ଅନୁପମ ସାହା ପ୍ରତିଶ୍ରୁତି ଦେଇ କହିଛନ୍ତି, ସେମାନଙ୍କ କୌଣସି ଅସୁବିଧା ହେବାକୁ ଦେବେ ନାହିଁ। ଫସି ରହିଥିବା ଓଡ଼ିଶା ଲୋକଙ୍କ ମୋବାଇଲ ନମ୍ବର ନେଇ ନିଜେ ଜିଲ୍ଲାପାଳ ସେମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କୁ ଆଶ୍ୱାସନା ଦେବା ସହ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ ବୋଲି ଜଣାଇଛନ୍ତି। ଆସନ୍ତୁ ଶୁଣିବା ଫସି ରହିଥିବା ଓଡ଼ିଶା ଲୋକେ କ'ଣ କହୁଛନ୍ତି।
ବିଶେଷ କରି ଆମମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଅଛୁ, ଆମେ ଓଡ଼ିଶାର ଗଜପତି ଜିଲ୍ଲାରୁ 50-60 ଜଣ ବେଙ୍ଗଲୁରୁ ସହରରେ ସିଟି ମାର୍କେଟ ଏରିଆରେ ଫସି ଯାଇଅଛୁ। ଆମମାନଙ୍କୁ ଖାଇବା ଏବଂ ପିଇବା, ରହିବାର ଅନେକ ଅସୁବିଧା ହେଉଅଛୁ। ତେଣୁ ଶୀଘ୍ର ଦୟାପୂର୍ବକ ଆମର ଓଡ଼ିଶା ସରକାର ଆମମାନଙ୍କୁ ଏଠାରୁ ଆମ ନିଜ ଗୃହକୁ ନେବା ପର୍ଯ୍ୟନ୍ତ ଚେଷ୍ଟା କରିବେ ବୋଲି ବିନତି ଅନୁରୋଧ କରୁ। ଏତିକି ମାତ୍ର ଆମମାନଙ୍କର ପ୍ରାର୍ଥନା।
ବିନତି କରୁଅଛୁ ନବୀନ ପଟ୍ଟନାୟକ ସରକାରଙ୍କୁ। ବର୍ତ୍ତମାନ ସମୟରେ ଆମେ ଏ ବେଙ୍ଗଲୋର ସହର ସିଟି ମାର୍କେଟରେ ଅଛୁ। ଦୀର୍ଘ ଦିନ ଧରି ଆମେ ବର୍ତ୍ତମାନ ପାଇଁ ଅଛୁ ଆଉ ଆମମାନଙ୍କର ଅସୁବିଧା ବହୁତ ହେଉଅଛି। ଯେହେତୁ ଆମକୁ ଖାଇବାକୁ ମିଳୁନି କି ପାଣି ପିଇବାକୁ ମିଳୁନି, ଆମର ବହୁତ ଅବସ୍ଥା ମଧ୍ୟରେ ଆମେ ଦୀର୍ଘ 2 ମାସ ହେଲାଣି ରହିଅଛୁ। ତେଣୁକରି ନିବେଦନ କରୁଅଛୁ, ଆମ୍ଭମାନଙ୍କ ପାଇଁ କିଛି ଆପଣଙ୍କର କୌଣସି ସାହାଯ୍ୟ ହେଲେ ଆମେ ଏଇଠୁ କିଛି ଯିବା ପାଇଁ ଆମେ ଆଉ କିଛି ସୁବିଧା ସୁଯୋଗ ପାଇପାରିବୁ। ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରୁଅଛୁ। ନମସ୍କାର।
ପ୍ରିୟ ସମ୍ମାନୀୟ ମହାଶୟ ନବୀନ ପଟ୍ଟନାୟକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ବର୍ତ୍ତମାନ ସମୟରେ ଆମମାନେ ଗଜପତି ଜିଲ୍ଲାର ଆଉ ନୂଆଗଡ଼ ବ୍ଲକର କେତେକ ଭାଇ, 17 ଜଣ ବ୍ୟକ୍ତି ଆମମାନେ ବେଙ୍ଗଲୁରୁ ସହର, କର୍ଣ୍ଣାଟକ ସହରର କେଆର ମାର୍କେଟରେ ଆମମାନେ ପରିଶ୍ରମ କରୁଥିଲୁ। ସେହି ସମୟରେ ସେହି ସ୍ଥାନରେ ରହିଯାଇଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର କେତୋଟି ଭାଇ, 17 ଜଣ ଭାଇମାନେ ଆମେ ଅଛୁ। ସେଥିପାଇଁ ଏହି ସ୍ଥାନରେ ଖାଦ୍ୟର ଅଭାବ ପଡ଼ିଛି ଆଉ ଏଇ ଯୋଉ କରୋନା ଭାଇରସ ସକାଶୁ ଆମେମାନେ ବାହାରକୁ ବାହାରି ପାରୁନାହୁଁ, ପରିଶ୍ରମ କରିପାରୁନାହୁଁ, କଷ୍ଟରେ ଆମେମାନେ ବଞ୍ଚୁଛୁ। କାରଣ ଖାଦ୍ୟର ଅଭାବ, ବାହାରକୁ ବାହାରିଲେ ପୁଲିସର ମାଡ଼ ଖାଉଛୁ, ଗାଡ଼ି ଗୁଡ଼ା ଚାଲୁନାହିଁ। ଏଥିପାଇଁ ଆମମାନଙ୍କୁ ଯେପରି ଆମମାନଙ୍କର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଆଉ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରୁ ଯେପରି କୁଶଳରେ ଆମକୁ ନେବେ, ଏଥି ନିମନ୍ତେ ଦୟାକରି ଚେଷ୍ଟା କରିବେ। ଆଉ ଯଦ୍ୱାରା ଏଇ ଭିଡ଼ିଓଟିକୁ ପ୍ରତ୍ୟେକ ଭାଇମାନଙ୍କୁ ସେୟାର କରିବେ, ଯଦ୍ୱାରା ପ୍ରତ୍ୟେକ ଜାଣିବେ, ଆମମାନଙ୍କୁ ଏଥିରୁ ଉଦ୍ଧାର କରିବେ। ଏଥି ନିମନ୍ତେ ବିଶେଷ ବିଶେଷ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। କେୟାର ମାର୍କେଟରେ ଆମେ ଅଛୁ, ଆମମାନଙ୍କୁ ଦୟାକରି ଯଥାଶୀଘ୍ର ଏହି ସ୍ଥାନରୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୋର
1 ଡେଜ୍। ଆଉ ସେଇଥିରେ ଆମର ଓଡ଼ିଶାର ବି ଆମର ତ ଆଗରୁ ବି ଡିକ୍ଲେୟାର ହେଇଯାଇଥିଲା। ତ ଆମର କୌଣସି ପ୍ରକାର ନନ୍ ଏସେନ୍ସିଆଲ ଦୋକାନ ସବୁ ଖୋଲା ନାହିଁ, ବଟ୍ ଯେଉଁ ଖାଇବା ପିଇବା ସାମଗ୍ରୀ ହେଲା, ପନିପରିବା ହେଲା, ସେଗୁଡ଼ା ସବୁ ଖୋଲା ରହିଛି ମାର୍କେଟରେ। ଆଉ ଲୋକମାନଙ୍କୁ ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜିନିଷପତ୍ର କିଣୁଛନ୍ତି। ସେଇଥିପାଇଁ ଡିମାର୍କେସନ୍ ମଧ୍ୟ କରିଦିଆହେଇଛି। ସ୍କୋୟାର ପ୍ୟାଟର୍ନରେ, ରାଉଣ୍ଡ ପ୍ୟାଟର୍ନରେ ଡିମାର୍କେସନ୍ କରାହେଇଛି। ତା ସହିତ ଆମର ପୁଲିସ ପେଟ୍ରୋଲିଂ ଚାଲିଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଆମେ ମାଇକିଂ କରୁଛୁ ଟୁ ଡିସିମିନେଟ୍ ଭାଇଟାଲ ଇନଫର୍ମେସନ୍।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ଇଏ ଆମର ଯେଉଁ ପନିପରିବା, ପିଆଜ, ଆଳୁ ସବୁ ବଢ଼ିଯାଉଛି। ତାପରେ
ହଁ, ଆମର ହୋର୍ଡିଂ ହଉ କି ଯେଉଁ ଏକ୍ସେସ୍ ପ୍ରାଇସିଂ କଥା ହଉ, ତା ଦିଗରେ ଆମେ ନଜର ରଖିଛୁ। ଆମର ସ୍କ୍ୱାଡ୍ ମଧ୍ୟ ଅଛନ୍ତି। ସିଭିଲ୍ ସପ୍ଲାଏ ତରଫରୁ ମଧ୍ୟ ଟାଇମ୍ ଟୁ ଟାଇମ୍ ସେମାନେ ଯାଇକି ଦେଖୁଛନ୍ତି। ଯେଉଁଠି ବି ଜଣାପଡ଼ିବ, we will take strict action.
ଆମର ଲକଡାଉନ ଯୋଗୁଁ ବାହାରେ ଯେଉଁମାନେ ରହିଯାଇଛନ୍ତି ଦାଦନ ଶ୍ରମିକ ହେଇକରି, ସେମାନେ ଜିଲ୍ଲାକୁ ଆସିବାକୁ ଚାହିଁଲେ ବି ସେମାନେ ଆସିପାରୁନାହାନ୍ତି।
ହଁ, ଆମର ସେମିତି କିଛି ଇନଫର୍ମେସନ୍ ଆସିଥିଲା। ଗତକାଲି ଏର୍ଣ୍ଣାକୁଲମରୁ ଦୁଇ ଜଣ ଫୋନ୍ କରିଥିଲେ। ଇମିଡ଼ିଏଟଲି ଆମେ ତାଙ୍କୁ ଆଟେଣ୍ଡ କଲୁ ଆଉ ଏର୍ଣ୍ଣାକୁଲମର କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିକି ତାଙ୍କର ଯାହା ବି ମାନେ ସୁବିଧା ହେଇପାରିବ, ଖାଇବା ହେଲା କି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ହେଲା, that has been taken care.
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।